ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ନୂଆ ପ୍ଲେସ୍ରେ ଆଜି ଆମର ଭିଡ଼ିଓ କରୁଛି। ଘରେ ନାହିଁ, ଗୋଟେ ବାହାର ଜାଗାରେ ଅଛି ଆଉ ୟୁନିଫର୍ମରେ ହିଁ ଅଛି। ଆଉ ମୁଁ ଆସିଥିଲି, ଆମର ଏଠି ଟିକେ କାମ ଥିଲା। ଆମ ସେଣ୍ଟର କାର୍ଯ୍ୟକ୍ରମ ସାରିକି ଟିକେ ବାହାରକୁ ଆସିଥିଲି। ତ ଏଇଟା ଆମର ମା ହିଙ୍ଗୁଳାଙ୍କ ପୀଠ। ଏବେ ଯେହେତୁ ହିଙ୍ଗୁଳା ହେବ, ତ ଭାଇନା ସବୁ ଟିକେ ମାନେ ଦାୟିତ୍ୱ ନେଉଛନ୍ତି। ଆମର ଏଠି କଲର୍ କରାହେଉଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ଲାଗୁଛି ପରିବେଶ, କେତେ ବଢ଼ିଆ ଲାଗୁଛି। ଉପରେ ମାନେ ଗଛ ଅଛି, ବହୁତ ବଡ଼ ବରଗଛ ଅଛି ଆଉ ପରିବେଶ ବହୁତ ସୁନ୍ଦର। ଏତେ ବାହାରେ ବହୁତ ଖରା ହେଉଛି, ହେଲେ ମୁଁ ଗଛ ତଳେ ଛିଡ଼ା ହେଇଛି, ତ ଛାଇ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ପାଖରେ ପୁରା ରାସ୍ତା ବି ଅଛି। ଯଦିଓ NH ନୁହେଁ, କିନ୍ତୁ ରାସ୍ତା ଅଛି, ପିଚୁ ରାସ୍ତା। ଆଉ ସବୁବେଳେ ଏଠି ମାନେ ଗାଡ଼ି ପାସ୍ କରୁଛି। ଆସନ୍ତୁ, ଟିକେ ଆମ ମା ହିଙ୍ଗୁଳାଙ୍କ ପୀଠ ଟିକେ ବୁଲିକି ଦେଖିବା। ଏଠି ଆମର ଏବେ ଦୁଇଟା ସିଂହ ତିଆରି ହେଉଛି।
ଚାରିଟା ହେଇଛି।
ହଁ, ଚାରିଟା ହେଇଛି। ମୁଁ ତ ଏଇପଟେ ଏବେ ନୂଆ ଦୁଇଟା ଦେଖୁଛି। ଆଉ କଲର୍ କରାହେଇଛି, ଏବେ ହ୍ୱାଇଟ୍ କଲର୍ କରାହେଉଛି, ତାପରେ କଲର୍ କରାଯିବ। ଆଉ ଏଠି କ'ଣ କ'ଣ ଅଛି ଗଛ? ଏ କି ଗଛ ଅଛି?
ମା ହିଙ୍ଗୁଳା ଦେବୀଙ୍କର ଏଠି ହେଲା ସ୍ଥାନ। କୁହ, ବରଗଛ ରହିଛି।
ମା ହିଙ୍ଗୁଳାଙ୍କର ବରଗଛ।
ହଁ।
ଆଉ କିଛି ଗଛ ନାହିଁ।
100 ବର୍ଷର ଠାକୁର।
100 ବର୍ଷର ଠାକୁର।
ଏମିତିଆ ବରଗଛଟା ଟିକେ ଦେଖ, ଏମିତିଆ ବରଗଛ ଏଇ ଆମ ଏଇ ପାଖାପାଖରେ କୋଉ ଠାକୁରଙ୍କ ପାଖରେ ନାହିଁ। ବରଗଛର ମା ସବୁଆଡ଼େ ତାଙ୍କ ଚଉଭାଗ ମେଲେଇକି ସେ ବିଛାଡ଼ିତ ହେଇକି ଏରିଆରେ ଅଛନ୍ତି।
ହଁ, ବହୁତ ବଡ଼ ବରଗଛ, ବିରାଟ ବଡ଼ ବରଗଛ। ହଁ, ମା ହିଙ୍ଗୁଳାଙ୍କ ପୀଠ। ଆମେ ଟିକେ ଚାରିପଟେ ବୁଲିକି ଦେଖିବା।
ପୂର୍ବ ପାଖରେ ଯଜ୍ଞ ଘର।
ଏପଟଟା ପଛପଟଟା। ଏଠି କେତେ ବଡ଼ ବରଗଛ ଦେଖନ୍ତୁ, କେତେ
ଟିକେ ପଚାରିକି ବୁଝ ମଉସା, କେତେ ବର୍ଷ
ମାନେ ବିରାଟ ବଡ଼ ବରଗଛ, କେତେ ବଡ଼ ବରଗଛ ଦେଖନ୍ତୁ। ପୁରା ମାନେ ତା ଗଣ୍ଡିଟା କେତେ ବଡ଼, ସେମିତି ବିରାଟ ବଡ଼ ଗଛ ଇଏ। ଏଇଠି ଆମର ମା ହିଙ୍ଗୁଳା ପୂଜା ପାଉଛନ୍ତି, କରୁଛନ୍ତି ଆମର ମାନେ ସିଂହ ତିଆରି କରୁଛନ୍ତି। କେତେ ସୁନ୍ଦର ସିଂହ ଆମ ମଉସା ଜଣେ କରୁଛନ୍ତି, ଦୁଇ ଜଣ ମଉସା। ମଉସା, ଘର କେଉଁଠି? ଦାନିଆବର। ଏଇ କାର୍ଯ୍ୟକ୍ରମ ସବୁବେଳେ କରୁଛନ୍ତି ନାଇଁ କି? ଆଉ ଇଏ ଆମର ଦେହୁରୀ, ଏଇଠି ପୂଜା କରନ୍ତି ସବୁବେଳେ, ପ୍ରତ୍ୟେକ ଦିନ ଆସିକି ପୂଜା କରୁଛନ୍ତି। ଆଉ ଏଇଠି କେତେ ସୁନ୍ଦର ସିଂହ ମୂର୍ତ୍ତି ତିଆରି ହେଉଛି।
ମଉସା, କେତେ ବର୍ଷ ହେଲା ମୂର୍ତ୍ତି ତିଆରି କଲେଣି?
25 ହେଇଗଲା।
ହଁ।
କେତେ ବର୍ଷ ହେଲା ତିଆରି କଲେ?
ଆରମ୍ଭ କଲଣି କେବେଠୁ ଆରମ୍ଭ କରିଥିଲ ଷ୍ଟାର୍ଟ?
ଠାରୁ ଶିକ୍ଷା କଲି। ତାପରେ 20-25 ଭିତରେ ଛାଡ଼ିଦେ, ଆଉ ତାପରେ କାମ ଚଲେଇଛି ସେଇଦିନ।
ପ୍ରତ୍ୟେକ ମୂର୍ତ୍ତି ମଉସା କରୁଛନ୍ତି ଆଉ ପ୍ରତ୍ୟେକ ମୂର୍ତ୍ତି ଯୋଉଠି ଠାକୁରଙ୍କ ଦେବା ଦେବୀ।
କାଳୀ ଦୁର୍ଗା। ଆଉ ମୂର୍ତ୍ତି କରୁଛି ତମେ ଟିକେ ଅନେଇ କହୁନ। ଆଉ କଣ?
ହଁ, ହଉ, ସେ କହିଲେ ଆଉ କ୍ୟାମେରା ଆଗରେ ଟିକେ କହିପାରୁନାହାନ୍ତି ଫ୍ରିରେ ଆଉ। ହଉ।
ଠିକ ଅଛି ମଉସା।
ଏଠି ବିରାଟ ବଡ଼ ବରଗଛ, କେତେ ବଡ଼ ବରଗଛ, ମୁଁ ତ କେବେ ବି ଦେଖିନି, ଏଇଠି ଫାଷ୍ଟ ଦେଖୁଛି। କେତେ ବଡ଼, ମାନେ ତାର ସବୁ ଓହଳ, ବିରାଟ ବଡ଼ ବରଗଛ। କେତେ ମାନେ କାୟା ସେ ବିସ୍ତାର କରିଛି ଏ ଗଛଟା। ବୋଧହୁଏ ମାଆଙ୍କ ଆଶୀର୍ବାଦ, ମା ଏଠି ରହିଛନ୍ତି ବୋଲି। ଦେଖନ୍ତୁ କେତେ ବିରାଟ ବଡ଼ ବରଗଛ। ଖରାଦିନେ ମାନେ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଚାରିପଟେ ବୁଲିକି ଦେଖି। ଏପଟେ ବି ଗଛ ପୁରା ଲମ୍ବିଛି, ପୁରା ମାନେ ଚାରିପଟେ ଗଛ ଲମ୍ବିକି ରହିଛି। ଆଉ ଏଇପଟେ ବି ଅଛି ଗଛ। ଯାହା ହଉ, ଆଜି ଟିକେ ସୁଯୋଗ ମିଳିଲା। ମାଆଙ୍କ ପାଖ କେତେବେଳେ ଆସିବି କହୁଥିଲି, ଆସିକି କରିବି ବୋଲି, କିନ୍ତୁ ଟାଇମ୍ ତ ହେଉନି, କ'ଣ କରିବା। ତ ଆଜି ବୋଧହୁଏ ଆଶୀର୍ବାଦ ଥିଲା ମାଆଙ୍କର, ମାନେ ଆସିକି କରିପାରିଲି ଟିକେ। ଏଇଟା ତା ପଛ ପଟ, ଏଇ ପଟଟା। ଏପଟେ ବି ଦେଖନ୍ତୁ କେତେ ବଡ଼ ବରଗଛ। ଏପଟେ ବି ଓହଳ ସବୁଆଡ଼େ ଲମ୍ବିକି ରହିଛି। ଏଇପଟେ ବି ଦୁଇଟା ସିଂହ ତିଆରି ହେଉଛି। ଏପଟେ ଆମର ଦୁଇ ଜଣ ଭାଇ ତିଆରି କରିଛନ୍ତି, ବହୁତ ବଢ଼ିଆ ସିଂହ। ସେପଟେ କଲର୍ ଦିଆ ହେଲାଣି, ଏପଟେ ତିଆରି ହେଉଛି। ଏପଟେ ବି ଆମର ଭାଇ ଦୁଇ ଜଣ କରୁଛନ୍ତି। ଓହୋ, ଏମାନେ ତିଆରି କରିଛନ୍ତି ବୋଧେ। ଭାଇ ତିଆରି କରିଛନ୍ତି ନା ସେମାନେ ତିଆରି କରିଛନ୍ତି? हाँ, ओहो, हिंदी से बोलने से आप समझ सकेंगे नहीं। भैया जी, उसको कौन मन तैयारी की है आपने ना वो? जी, दूसरा मिस्त्री, ठीक है। ओ भैया जी, भैया जी, आप कहाँ से है?
ମୁଁ କହିଲେ ଓଡ଼ିଶା से या दिल्ली? ओ भाई तो दिल्ली, झारखंड से। ठीक है, ठीक है।
इधर रह के हमारे
ଏପଟେ ଆମର ବାଟ, ମାନେ ମାଆଙ୍କ ପୀଠକୁ ଯିବାକୁ ଭିତର ରାସ୍ତା। ଆଉ ଭିତରେ ମା ଅଛନ୍ତି। ଯେତେବେଳେ ହିଙ୍ଗୁଳା ବେଳକୁ ଆସିବା, ମାଆଙ୍କୁ ଦର୍ଶନ କରିବା।
काम बहुत सुंदर।
ବହୁତ ବଢ଼ିଆ, ବହୁତ ବଡ଼ ବରଗଛଟା, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ କଲର୍ ଦେଇଗଲେ ଏଇ ଯେଉଁ ସିଂହ ବହୁତ ବଢ଼ିଆ ଲାଗିବ। ଏପଟେ ଦୁଇଟା ହେଇଛି, ସେପଟେ।